ପିଲାମାନଙ୍କ ପାଇଁ କ୍ଷୀର ବନେଇଦିଏ। ଆରେ, ଆଜି ତ କ୍ଷୀର ପାଉଡ଼ର ନାହିଁ। କ୍ଷୀର ଅଛି ଯେ, କ୍ଷୀର ଅଛି, କ୍ଷୀର ପାଉଡ଼ର ନାହିଁ। ହଉ, ଆଜି ନାହିଁ, ଭୁଲିଗଲି କହିବା ପାଇଁକା। ଯାଏ ବସିଯାଏ।
ମା।
ହଁ।
ମା, ଆଜି କ୍ଷୀର ପିଇବାକୁ ଦେବୁନୁ?
ଆଜି କ୍ଷୀର ନାହିଁ ରେ ବାପା। ମାନେ କ୍ଷୀର ଅଛି ଯେ କ୍ଷୀରରେ ପକେଇବା ପାଉଡ଼ର ନାହିଁ, ସେଥିପାଇଁକା ଦେଇନି ହେଲା। ତ ବାବାକୁ କହିବା ପାଇଁକା ଭୁଲି ଯାଇଥିଲି ତ ସେଥିପାଇଁକା।
ମା। ମା, ଆଜି ଅଙ୍କଲ ସକାଳେ କ୍ଷୀର ଦେଇଥିଲେନି କି?
ଦେଇଥିଲେ କ୍ଷୀର।
ମାମା, ସେ ଅମୁଲ ଅଛି ପରା, ସେଇଟା ପକେଇକିନା ଦେଇଦଉନୁ।
ତୁ କ୍ଷୀର ପିଇବୁ କି?
ନାହିଁ।
ତୁ ଖାଲି କ୍ଷୀର ବି ପିଇବୁ କି ବିନା ପାଉଡ଼ରରେ?
ନାହିଁ।
ଇଏ କିଏ ରେ ଏଇଟା? ଇଏ କ'ଣ କହୁଛି ଲୋ? ତୁ କ୍ଷୀର ପିଇନା କି ମୋ ମୁଣ୍ଡ ଖାନା ତ। ତୁ ଗଲୁ ଏଠୁ, ଯା ଯା ରେ ବାପା ଯା। ମୁଣ୍ଡ ଖରାପ କରିଦେଉଛି ପିଲାଟା।